ଅବ୍ୟକ୍ତ ମୁରଲୀ, 18 ଜାନୁଆରୀ 1985। ମୁରଲୀର ସାରାଂଶ: ପ୍ରତିଜ୍ଞା ଦ୍ୱାରା ପ୍ରତ୍ୟକ୍ଷତା। ସ୍ମୃତି ଦିବସରେ ବିଶେଷ ମହାବାକ୍ୟ। ଆଜି ସମର୍ଥ ଦିବସରେ ସମର୍ଥ ବାବା ନିଜର ସମର୍ଥ ସନ୍ତାନମାନଙ୍କୁ ଦେଖୁଛନ୍ତି। ଆଜିର ଦିନଟି ବିଶେଷ ବ୍ରହ୍ମା ବାବାଙ୍କ ଦ୍ୱାରା ବିଶେଷ ସନ୍ତାନମାନଙ୍କୁ ସମର୍ଥତାର ବରଦାନ ଅର୍ପଣ କରିବାର ଦିନ। ଆଜି ଦିନଟି ବାପଦାଦା ନିଜର ଶକ୍ତି ସେନାଙ୍କୁ ବିଶ୍ୱ ଷ୍ଟେଜ୍ ବା ରଙ୍ଗମଞ୍ଚକୁ ଆଣିବାର ତଥା ସାକାର ସ୍ୱରୂପରେ ଶିବଶକ୍ତିମାନଙ୍କୁ ପ୍ରତ୍ୟକ୍ଷ ରୂପରେ ଅଭିନୟ କରିବାର ଦିନ ଅଟେ। ଶକ୍ତିମାନଙ୍କୁ ଶିବବାବା ପ୍ରତ୍ୟକ୍ଷ କରାଇ ସ୍ୱୟଂ ଗୁପ୍ତ ରୂପରେ ଅଭିନୟ କରୁଛନ୍ତି। ଶକ୍ତିଗଣଙ୍କୁ ପ୍ରତ୍ୟକ୍ଷ ଭାବରେ ବିଶ୍ୱ ସମ୍ମୁଖରେ ବିଜୟୀ ବୋଲି ପ୍ରତ୍ୟକ୍ଷ କରୁଛନ୍ତି। ଆଜିର ଦିବସରେ ସନ୍ତାନମାନଙ୍କୁ ବାପଦାଦା ସମାନ ଭବର ବରଦାନ ଦେଉଛନ୍ତି। ଆଜିର ଦିନରେ ବିଶେଷ ସ୍ନେହୀ ସନ୍ତାନମାନଙ୍କୁ ନୟନରେ ସ୍ନେହ ସ୍ୱରୂପରେ ହଜାଇ ଦେବାର ଦିନ ଅଟେ। ଆଜିର ଦିନରେ ବାପଦାଦା ବିଶେଷ ସମର୍ଥ ଓ ସ୍ନେହୀ ସନ୍ତାନମାନଙ୍କୁ ମଧୁର ମିଳନ ଦ୍ୱାରା ଅବିନାଶୀ ମିଳନର ବରଦାନ ଦେଉଛନ୍ତି। ଆଜି ଦିନରେ ଅମୃତ ବେଳାଠାରୁ ଚାରିଆଡ଼ର ସମସ୍ତ ସନ୍ତାନମାନଙ୍କର ଅନ୍ତରର ପ୍ରଥମ ସଂକଳ୍ପ ମଧୁର ମିଳନ କରିବାର, ମିଠା ମିଠା ମହିମାର ଗୀତ ଗାଇବାର, ବିଶେଷ ସ୍ନେହର ଲହରୀ ଉଠିବାର ଦିନ ଅଟେ। ଅମୃତ ବେଳାରେ ଅନେକ ସନ୍ତାନମାନଙ୍କର ମୋତିର ମାଳାଗୁଡ଼ିକ, ପ୍ରତ୍ୟେକ ମୋତି ମଝିରେ ବାବା, ମିଠା ବାବାଙ୍କର ବଚନ ଚମକୁଥିବାର ଦେଖୁଥିଲେ। କେତେ ଗୁଡ଼ିଏ ମାଳା ହେବ? ଏହି ପୁରୁଣା ଦୁନିଆରେ ନବରତ୍ନର ମାଳା କହିଥାନ୍ତି, କିନ୍ତୁ ବାପଦାଦାଙ୍କ ପାଖରେ ଅନେକ ଅଲୌକିକ ବିଚିତ୍ର ଅମୂଲ୍ୟ ରତ୍ନର ମାଳାମାନ ଥିଲା। ଏପରି ମାଳାଗୁଡ଼ିକ ସତ୍ୟଯୁଗରେ ମଧ୍ୟ ପିନ୍ଧିବେ ନାହିଁ। ଏହି ମାଳାଗୁଡ଼ିକ କେବଳ ବାପଦାଦା ହିଁ ଏହି ସମୟରେ ସନ୍ତାନମାନଙ୍କ ଦ୍ୱାରା ଧାରଣ କରୁଥାନ୍ତି। ଆଜିର ଦିନ ଅନେକ ବନ୍ଧନରେ ଥିବା ଗୋପିକାମାନଙ୍କର ଅନ୍ତରର ବିୟୋଗ ଓ ସ୍ନେହ ସମ୍ପନ୍ନ ମିଠା ଗୀତ ଶୁଣିବାର ଦିନ। ବାପଦାଦା ଏପରି ଲଗନରେ ମଗନ ରହିଥିବା ସ୍ନେହୀ ବିଚ୍ଛେଦୀ ଆତ୍ମାମାନଙ୍କୁ ପ୍ରତ୍ୟୁତ୍ତରରେ ଏହି ଖୁସିର ଖବର ଶୁଣାଉଛନ୍ତି ଯେ ଏବେ ପ୍ରତ୍ୟକ୍ଷତାର ଡେଙ୍ଗୁରା ବାଜିବାକୁ ଯାଉଛି। ତେଣୁ ହେ ସହଜ ଯୋଗୀ ଓ ମିଳନର ବିୟୋଗୀ ସନ୍ତାନମାନେ, ଆଉ ଅଳ୍ପ କେତେ ଦିନ ସରିଲା କି ସରିଲା, ସାକାର ମଧୁର ଘର ବା ସୁଇଟ୍ ହୋମ୍ରେ ମଧୁର ମିଳନ ହିଁ ହୋଇଯିବ। ସେହି ଶୁଭ ଦିନ ପାଖେଇ ଆସିଯାଉଛି। ଆଜିର ଦିନ ପ୍ରତ୍ୟେକ ସନ୍ତାନମାନେ ଅନ୍ତରରେ ଦୃଢ଼ ସଂକଳ୍ପ କରିବା ଦ୍ୱାରା ସହଜ ସଫଳତାର ପ୍ରତ୍ୟକ୍ଷ ଫଳ ପାଇବାର ଦିନ ଅଟେ। ଶୁଣିଲ, ଆଜି ଦିନଟି କେତେ ମହାନ। ଏପରି ମହାନ ଦିବସରେ ସମସ୍ତ ସନ୍ତାନମାନେ ଯେଉଁଠି ଅଛନ୍ତି, ଦୂରରେ ଥାଇ ମଧ୍ୟ ହୃଦୟ ନିକଟରେ ଅଛନ୍ତି। ବାପଦାଦା ମଧ୍ୟ ପ୍ରତ୍ୟେକ ସନ୍ତାନମାନଙ୍କୁ ସ୍ନେହ ଓ ବାପଦାଦାଙ୍କୁ ପ୍ରତ୍ୟକ୍ଷ କରିବାର ସେବାର ଉମଙ୍ଗ ଉତ୍ସାହର ପ୍ରତ୍ୟୁତ୍ତରରେ ସ୍ନେହଭରା ଅଭିନନ୍ଦନ ଦେଉଛନ୍ତି, କାହିଁକି ନା ଅଧିକାଂଶ ସନ୍ତାନମାନଙ୍କର ରୁହୁରିହାନରେ ସ୍ନେହ ଓ ସେବାର ଉମଙ୍ଗର ଲହରୀ ବିଶେଷ ଥିଲା। ପ୍ରତିଜ୍ଞା ଓ ପ୍ରତ୍ୟକ୍ଷତା ଦୁଇଟି ଯାକ କଥା ବିଶେଷ ଥିଲା। ଶୁଣି ଶୁଣି ବାପଦାଦା କ'ଣ କରିଥାନ୍ତେ? କେତେ ସଂଖ୍ୟାରେ ଶୁଣାଉଛନ୍ତି, କିନ୍ତୁ ସମସ୍ତଙ୍କ ଅନ୍ତରର ଡାକ ଦିଲାରାମ ବାବା ଏକ ସମୟରେ ହିଁ ଅନେକଙ୍କର ଶୁଣିପାରିଥାନ୍ତି। ପ୍ରତିଜ୍ଞା କରୁଥିବା ଆତ୍ମାମାନଙ୍କୁ ବାପଦାଦା ଅଭିନନ୍ଦନ ଜଣାଉଛନ୍ତି। କିନ୍ତୁ ସର୍ବଦା ଏହି ପ୍ରତିଜ୍ଞାକୁ ଅମୃତ ବେଳାରେ ପୁନରାବୃତ୍ତି କରୁଥାନ୍ତୁ। ପ୍ରତିଜ୍ଞା କରି ଛାଡ଼ିଦେବେ ନାହିଁ। କରିବାକୁ ହିଁ ହେବ, ହେବାକୁ ହିଁ ପଡ଼ିବ। ଏହି ଉମଙ୍ଗ ଉତ୍ସାହକୁ ସଦା ସାଥିରେ ରଖିବେ। ଏହା ସହିତ କର୍ମ କରି ଯେପରି ଟ୍ରାଫିକ୍ କଣ୍ଟ୍ରୋଲ ବିଧି ଦ୍ୱାରା ୟାଦର ସ୍ଥିତିକୁ ସଦା ବଜାୟ ରଖି ସଫଳତା ପାଉଛନ୍ତି, ଏପରି କର୍ମ କରି ନିଜ ପ୍ରତି ନିଜେ ନିଜକୁ ଯାଞ୍ଚ କରିବା ପାଇଁ ସମୟ ନିର୍ଘଣ୍ଟ କରନ୍ତୁ। ତେବେ ନିଶ୍ଚିତ ସମୟ ପ୍ରତିଜ୍ଞାକୁ ସଫଳତା ସ୍ୱରୂପ କରିଦେବ। ପ୍ରତ୍ୟକ୍ଷତାର ଉମଙ୍ଗ ଉତ୍ସାହଯୁକ୍ତ ସନ୍ତାନମାନଙ୍କୁ ବାପଦାଦା ନିଜର ଦକ୍ଷିଣ ହସ୍ତ ରୂପରେ ସ୍ନେହର କରମର୍ଦ୍ଦନ କରୁଛନ୍ତି। ସଦା ମୁରବୀ ସନ୍ତାନମାନେ ତଥା ବାପ ସମାନ ହୋଇ ଉମଙ୍ଗର ସାହସ ଦ୍ୱାରା ପଦ୍ମଗୁଣା ବାପଦାଦାଙ୍କର ସାହାଯ୍ୟର ପାତ୍ର ଅଛନ୍ତି ହିଁ ଅଛନ୍ତି। ସୁପାତ୍ର ଅର୍ଥାତ୍ ପାତ୍ର ହୋଇଅଛନ୍ତି। ତୃତୀୟ ପ୍ରକାରର ସନ୍ତାନମାନେ ଦିନରାତି ସ୍ନେହରେ ବୁଡ଼ି ରହିଛନ୍ତି। ସ୍ନେହକୁ ହିଁ ସେବା ବୋଲି ବୁଝୁଛନ୍ତି। କର୍ମକ୍ଷେତ୍ରକୁ ଆସୁନାହାନ୍ତି, କିନ୍ତୁ ମୋ ବାବା ମୋ ବାବା ଏହି ଗୀତ ନିଶ୍ଚିତ ଭାବରେ ଗାଉଛନ୍ତି। ବାବାଙ୍କୁ ମଧ୍ୟ ମିଠା ରୂପରେ ମନାଇ ଦେଉଛନ୍ତି। ମୁଁ ଯିଏ ଯେପରି ଆପଣଙ୍କର ଅଟେ, ଏପରି ମଧ୍ୟ ବିଶେଷ ସ୍ନେହୀ ଆତ୍ମାମାନେ ଅଛନ୍ତି। ଏପରି ସ୍ନେହୀ ସନ୍ତାନମାନଙ୍କୁ ବାପଦାଦା ସ୍ନେହର ପ୍ରତିଦାନ ସ୍ନେହ ତ ନିଶ୍ଚିତ ଭାବରେ ଦେଉଛନ୍ତି, କିନ୍ତୁ ଆହୁରି ମଧ୍ୟ ସାହସ ଦେଉଛନ୍ତି ଯେ ରାଜ୍ୟ ଅଧିକାରୀ ହେବାକୁ ପଡ଼ିବ। କେବଳ ରାଜ୍ୟକୁ ଆସିବାକୁ ହେବ, ପୁଣି ସ୍ନେହୀ ହୋଇଛନ୍ତି ତ ଠିକ୍ ଅଛି, ରାଜ୍ୟ ଅଧିକାରୀ ହେବାକୁ ପଡ଼ିବ। ତେବେ ସ୍ନେହ ସହିତ ପଢ଼ିବାର ଶକ୍ତି ଅର୍ଥାତ୍ ଜ୍ଞାନର ଶକ୍ତି, ସେବାର ଶକ୍ତି ମଧ୍ୟ ଆବଶ୍ୟକ। ଏଣୁ ସାହସ ରଖନ୍ତୁ, ବାବା ସହଯୋଗୀ ହୋଇ ତ ଅଛନ୍ତି। ସ୍ନେହର ପ୍ରତିଦାନରେ ସହଯୋଗ ମିଳିବାର ଅଛି। ସାମାନ୍ୟ ସାହସରେ ମନୋଯୋଗ ଦ୍ୱାରା ରାଜ୍ୟ ଅଧିକାରୀ ହୋଇପାରିବେ। ଶୁଣିଲେ ଆଜିର ରୁହୁରିହାନର ପ୍ରତ୍ୟୁତ୍ତର? ଦେଶ ବିଦେଶ ଚତୁର୍ଦିଗର ସନ୍ତାନମାନଙ୍କର ଘର ବା ବତନରେ ଶୋଭା ଦେଖିଲି। ବିଦେଶୀ ସନ୍ତାନମାନେ ମଧ୍ୟ ପଛରେ ଆସି ମଧ୍ୟ ଆଗକୁ ଯାଇ ପ୍ରଥମେ ଆସିବାର ଉମଙ୍ଗ ଉତ୍ସାହରେ ଭଲ ଭାବେ ଆଗେଇ ଚାଲିଛନ୍ତି। ସେମାନେ ବୁଝୁଛନ୍ତି, ଯେତିକି ଆମେ ବିଦେଶୀ ହିସାବରେ ଦୂରରେ ଅଛୁ, ସେତିକି ଦିଲର ସମୀପରେ ରହିଅଛୁ। ତେବେ ଆଜି ମଧ୍ୟ ସୁନ୍ଦର ସୁନ୍ଦର ଉମଙ୍ଗ ଉତ୍ସାହରେ ରୁହୁରିହାନ କରୁଥିଲେ। ପ୍ରତ୍ୟେକ ସନ୍ତାନମାନେ ବହୁତ ମିଠା, ବାବାଙ୍କୁ ମଧ୍ୟ ମିଠା ମିଠା କଥାରେ ମନାଇ ଦେଉଥିଲେ। କୁହନ୍ତି ବହୁତ ଭୋଳା ରୂପରେ, କିନ୍ତୁ ଅତି ଚତୁର ଅଟନ୍ତି। କୁହନ୍ତି ଆପଣ ପ୍ରତିଜ୍ଞା କରନ୍ତୁ, ଏପରି ବୁଝାଇ ଦେଉଛନ୍ତି ନା। ବାବା କ'ଣ କହିବେ? ଖୁସିରେ ରୁହ, ସଫଳ ରୁହ, ଆଗେଇ ଚାଲ। କଥା ତ ବହୁତ ଲମ୍ବା ଚଉଡ଼ା, କେତେ ଶୁଣାଇଲି, କେତେ ଶୁଣାଇବି, କିନ୍ତୁ ସମସ୍ତେ ବହୁତ ମଜାରେ ସୁନ୍ଦର ଭାବରେ କହୁଛନ୍ତି। ଆଚ୍ଛା, ସଦା ସ୍ନେହ ଏବଂ ସେବାର ଉମଙ୍ଗ ଉତ୍ସାହରେ ରହୁଥିବା ସଦା ସୁପାତ୍ର ହୋଇ ସମସ୍ତ ପ୍ରାପ୍ତିର ପାତ୍ର ହେଉଥିବା, ସଦା ନିଜର କର୍ମ ଦ୍ୱାରା ବାପଦାଦାଙ୍କର ଶ୍ରେଷ୍ଠ ଦିବ୍ୟ କର୍ମକୁ ପ୍ରତ୍ୟକ୍ଷ କରୁଥିବା, ନିଜର ଦିବ୍ୟ ଜୀବନ ଦ୍ୱାରା ବ୍ରହ୍ମା ବାବାଙ୍କ ଜୀବନ କାହାଣୀକୁ ସ୍ପଷ୍ଟ କରୁଥିବା ଏପରି ସର୍ବ ବାପଦାଦାଙ୍କର ସଦା ସାଥୀ ସନ୍ତାନମାନଙ୍କୁ ସମର୍ଥ ବାପଦାଦାଙ୍କର ୟାଦ ପ୍ୟାର ଓ ନମସ୍ତେ। ଦାଦିଜୀ ତଥା ଦାଦି ଜାନକୀଜୀ ବାପଦାଦାଙ୍କ ସମ୍ମୁଖରେ ବସିଛନ୍ତି। ଆଜି ତୁମର ସଖୀ ଅର୍ଥାତ୍ ଦିଦି ମନମୋହିନୀ ଖାସ୍ ୟାଦ ପ୍ୟାର ଦେଇଛନ୍ତି। ଆଜି ସେ ମଧ୍ୟ ବତନରେ ଆବିର୍ଭାବ ହୋଇଥିଲେ, ଏଣୁ ତାଙ୍କର ମଧ୍ୟ ସମସ୍ତଙ୍କୁ ୟାଦ। ସେ ମଧ୍ୟ ଆଡ଼ଭାନ୍ସ ପାର୍ଟିରେ ନିଜର ସଂଗଠନ ମଜବୁତ କରୁଛନ୍ତି। ସେମାନଙ୍କର କାମ ମଧ୍ୟ ଆପଣଙ୍କ ସାଥିରେ ପ୍ରତ୍ୟକ୍ଷ ହୋଇଯିବ। ଏବେ ତ ସମ୍ବନ୍ଧ ଓ ଦେଶର ନିକଟରେ ଅଛନ୍ତି, ଏଣୁ ଛୋଟ ଛୋଟ ଗ୍ରୁପରେ କାରଣେ ଅକାରଣେ ପରସ୍ପରକୁ ନ ଜାଣି ମଧ୍ୟ ମିଶୁଛନ୍ତି। ଏହା ସମ୍ପୂର୍ଣ୍ଣ ସ୍ମୃତି ତ ନୁହେଁ, କିନ୍ତୁ ବୁଦ୍ଧିକୁ ଆସୁଛି ଯେ ଆମେ ମିଳିମିଶି କିଛି ନୂଆ କାମ କରିବାକୁ ହେବ। ଯାହା ସଂସାରର ଅବସ୍ଥା, ସେହି ଅନୁସାରେ ଯେଉଁ କାମ କେହି କରିପାରୁନାହାନ୍ତି ତାହା ଆମେ ମିଳିମିଶି କରିବୁ। ଏହି ଟଚିଂ ବା ମନରେ ବିଚାର ଆସିବାରେ ପରସ୍ପର ମିଶୁଛନ୍ତି। କିନ୍ତୁ ଏବେ କେହି ଛୋଟ ତ କେହି ବଡ଼ ଏପରି ଗ୍ରୁପ୍ ଅଛନ୍ତି। କିନ୍ତୁ ସମସ୍ତ ପ୍ରକାରର ଆତ୍ମା ଯାଇଛନ୍ତି। କର୍ମଣା ସେବାଧାରୀ ଆତ୍ମାମାନେ ମଧ୍ୟ ଯାଇଛନ୍ତି। ରାଜ୍ୟ ସ୍ଥାପନା କରିବା ପାଇଁ ଯୋଗ୍ୟ ଯୋଜନା ବୁଦ୍ଧିବାନ ଆତ୍ମା ମଧ୍ୟ ଯାଇଛନ୍ତି। ଏହା ସହିତ ସାହସ ଓ ଉଲ୍ଲାସ ବଢ଼ାଇବା ଆତ୍ମାମାନେ ମଧ୍ୟ ଯାଇଛନ୍ତି। ଆଜି ପୁରା ଗ୍ରୁପରେ ଏହି ତିନି ପ୍ରକାରର ସନ୍ତାନମାନଙ୍କୁ ଦେଖିଲୁ। ଆଉ ଏହି ତିନି ହିଁ ଆବଶ୍ୟକ। କେହି ଯୋଜନା ବା ପ୍ଲାନିଂ କରୁଛନ୍ତି, କେହି ତାହାକୁ ପ୍ରତ୍ୟକ୍ଷ କରୁଛନ୍ତି, ଆଉ କେହି ସାହସ ବଢ଼ାଉଛନ୍ତି। ଗ୍ରୁପ ସୁନ୍ଦର ତିଆରି ହୋଇଛି। କିନ୍ତୁ ଦୁଇ ଗ୍ରୁପ ସାଙ୍ଗ ହୋଇ ପ୍ରତ୍ୟକ୍ଷ ହେବେ। ଏବେ ପ୍ରତ୍ୟକ୍ଷତାର ବିଶେଷତା ବାଦଲର ଆଢ଼ୁଆଳରେ ଅଛି। ବାଦଲ ଅପସରି ଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଦୂର ହୋଇନାହିଁ। ଯେତେ ଯେତେ ଶକ୍ତିଶାଳୀ ମାଷ୍ଟର ଜ୍ଞାନସୂର୍ଯ୍ୟ ସ୍ଥିତିରେ ସ୍ଥିତ ରହିବେ, ସେତେ ଏହି ବାଦଲ ଦୂରେଇ ଯିବ। ଯେତେବେଳେ ସମ୍ପୂର୍ଣ୍ଣ ଦୂର ହୋଇଯିବ, ସେକେଣ୍ଡରେ ସେତେବେଳେ ଡେଙ୍ଗୁରା ବାଜିବ। ଏବେ ଛିନ୍ନ ବିଚ୍ଛିନ୍ନ ଭାବେ ଅଛନ୍ତି। ସେମାନେ ମଧ୍ୟ ନିଜ ପାର୍ଟର ପ୍ରସ୍ତୁତି ଭଲ ଭାବରେ କରୁଛନ୍ତି। ଯେପରି ଆପଣମାନେ ୟୁଥ୍ ରାଲି ପାଇଁ ଯୋଜନା କରୁଛନ୍ତି, ସେମାନେ ମଧ୍ୟ ଏବେ ୟୁଥ୍ ଅଟନ୍ତି। ସେମାନେ ମଧ୍ୟ ପରସ୍ପର ମଧ୍ୟରେ ଯୋଜନା କରୁଛନ୍ତି। ଯେପରି ଏବେ ଭାରତରେ ଅନେକ ପାର୍ଟି ମଧ୍ୟରେ ଯେଉଁ ବିଶେଷତା ଥିଲା ତାହା କମିଯାଇଛି। ତଥାପି ଗୋଟିଏ ପାର୍ଟି ଆଗେଇ ଚାଲିଛି ନା। ତେଣୁ ଏପରି ବାହ୍ୟ ଏକତାର ମଧ୍ୟ ରହସ୍ୟ ଅଛି। ଅନେକତା ଦୁର୍ବଳ ହେଉଛି ଏବଂ ଗୋଟିଏ ପାର୍ଟି ଶକ୍ତିଶାଳୀ ହେଉଛି। ଏହି ସ୍ଥାପନା ପାଇଁ ସହଯୋଗର ରହସ୍ୟମୟ ପାର୍ଟ ଅଛି। ସେମାନେ ମନରେ ଏକ ହୋଇନାହାନ୍ତି, ବାଧ୍ୟ ହୋଇ ଏକ ହୋଇଛନ୍ତି। କିନ୍ତୁ ଏପରି ବାଧ୍ୟ ହୋଇ ଏକ ହେବାର ମଧ୍ୟ ରହସ୍ୟ ଅଛି। ଏଣିକି ସ୍ଥାପନାର ଗୁହ୍ୟ ରୀତିନୀତି ସ୍ପଷ୍ଟ ହେବାର ସମୟ ପାଖେଇ ଆସୁଛି। ପୁଣି ଆପଣମାନେ ଜାଣିପାରିବେ ଯେ ଆଡ଼ଭାନ୍ସ ପାର୍ଟିର ଆତ୍ମାମାନେ କ'ଣ କରୁଛନ୍ତି ଆଉ ଆମେ କ'ଣ କରୁଛୁ। ଏବେ ଆପଣମାନେ ପ୍ରଶ୍ନ କରୁଛନ୍ତି ସେମାନେ କ'ଣ କରୁଛନ୍ତି, ଆଉ ସେମାନେ ମଧ୍ୟ ଏହି ପ୍ରଶ୍ନ କରୁଛନ୍ତି ଯେ ସେମାନେ କ'ଣ କରୁଛନ୍ତି।
କିନ୍ତୁ ଦୁହେଁ ଡ୍ରାମାନୁସାରେ ଆଗେଇ ଚାଲିଛନ୍ତି। ଜଗଦମ୍ବା ତ ଚନ୍ଦ୍ରମା ଅଟନ୍ତି। ତେଣୁ ଚନ୍ଦ୍ରମା ଜଗଦମ୍ବାଙ୍କ ସାଥିରେ ଦିଦିଙ୍କର ପ୍ରଥମରୁ ବିଶେଷ ପାର୍ଟ ରହିଛି। କାର୍ଯ୍ୟକ୍ଷେତ୍ରରେ ସାଥିରେ ରହିବାର ପାର୍ଟ ଥିଲା। ସେ ଚନ୍ଦ୍ରମା ବା ଶୀତଳ ଆଉ ଇଏ ତୀବ୍ର। ଦୁହିଁଙ୍କର ମେଳ ହୋଇଛି। ଆଉ କିଛି ବଡ଼ ହେବାକୁ ଦିଅନ୍ତୁ। ଜଗଦମ୍ବା ତ ଏବେ ମଧ୍ୟ ଶୀତଳତାର ପ୍ରକାଶ ଦେଉଛନ୍ତି, କିନ୍ତୁ ଯୋଜନାରେ ଅଛନ୍ତି। ଆଗକୁ ଆସିବା ପାଇଁ ତ ସାଥୀ ଦରକାର ନା। ପୁଷ୍ପଶାନ୍ତା ଓ ଦିଦି ଦୁହିଁଙ୍କର ଆରମ୍ଭରୁ ପରସ୍ପର ମଧ୍ୟରେ ହିସାବ ଅଛି। ଏଠାରେ ମଧ୍ୟ ଦୁହିଁଙ୍କର ହିସାବ ପରସ୍ପର ମଧ୍ୟରେ ନିକଟତର। ଭାଉ ବିଶ୍ୱ କିଶୋର ତ ମେରୁଦଣ୍ଡ ବା ବ୍ୟାକବୋନ୍ ହୋଇ ରହିଛନ୍ତି। ଏଥିରେ ପାଣ୍ଡବ ମଧ୍ୟ ମେରୁଦଣ୍ଡ ଓ ଶକ୍ତିମାନେ ଆଗରେ ଅଛନ୍ତି। ତେଣୁ ସେମାନେ ମଧ୍ୟ ଉମଙ୍ଗ ଉତ୍ସାହ ଆଣିବାର ଗ୍ରୁପ୍। ବର୍ତ୍ତମାନ ଯୋଜନାକାରୀ ଆତ୍ମାମାନେ କ୍ଷେତ୍ରକୁ ଆସିବେ, ପୁଣି ପ୍ରତ୍ୟକ୍ଷତା ହେବ। ଆଚ୍ଛା, ବିଦେଶୀ ଭାଇ ଭଉଣୀମାନଙ୍କ ସହିତ ସମସ୍ତେ ପଛରେ ଆସି ଆଗକୁ ଯିବା, ଲାଷ୍ଟ ଶୋ ଫାଷ୍ଟ ଯାଇ ପୁଣି ଫାଷ୍ଟ ଆସିବାର ଉମଙ୍ଗ ଉତ୍ସାହ ରଖିଛନ୍ତି ନା? ସେକେଣ୍ଡ ନମ୍ବର କେହି ହେବେ ନାହିଁ। ଲକ୍ଷ୍ୟ ଶକ୍ତିଶାଳୀ ଥିଲେ ଲକ୍ଷଣ ସ୍ୱତଃ ଶକ୍ତିଶାଳୀ ହୋଇଯିବ। ସମସ୍ତେ ଆଗେଇବା ପାଇଁ ଉମଙ୍ଗ ଉତ୍ସାହରେ ଅଛନ୍ତି। ବାପଦାଦା ପ୍ରତ୍ୟେକ ସନ୍ତାନମାନଙ୍କୁ ଏହି କଥା କହୁଛନ୍ତି, ସଦା ଡବଲ ଲାଇଟ୍ ହୋଇ ଉଡ଼ତି କଳାରେ ନମ୍ବର ୱାନ୍ ହୁଅନ୍ତୁ। ଯେପରି ବାବା ସର୍ବୋଚ୍ଚ, ସେହିପରି ପ୍ରତ୍ୟେକ ସନ୍ତାନ ଉଚ୍ଚରୁ ଉଚ୍ଚ ହୁଅନ୍ତୁ। ସଦା ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ୁଥିବା ଆତ୍ମା ହିଁ ଉଡ଼ତି କଳାର ଅନୁଭବ କରିଥାନ୍ତି। ଏହି ସ୍ଥିତିରେ ସ୍ଥିତ ରହିବାର ସହଜ ସାଧନ ହେଲା, ଯାହା କିଛି ସେବା କରୁଛନ୍ତି ତାହା କରନ କରାବନହାର ବାବା କରାଉଛନ୍ତି, ମୁଁ ନିମିତ୍ତ, କରାଇଲା ବାଲା କରାଉଛନ୍ତି, ଚଲାଉଛନ୍ତି। ଏହି ସ୍ମୃତିରେ ସଦା ହାଲୁକା ହୋଇ ଉଡ଼ୁଥିବେ। ଏହି ସ୍ଥିତିକୁ ସଦା ଆଗେଇ ନିଅନ୍ତୁ। ବିଦାୟୀ ବେଳାରେ ଏହି ସମର୍ଥ ଦିବସ ସଦା ସମର୍ଥ କରାଇବ। ଏହି ସମର୍ଥ ଦିନରେ ଯେଉଁମାନେ ଆସିଛନ୍ତି, ସେମାନେ ବିଶେଷ ସମର୍ଥ ଭବର ବରଦାନକୁ ସଦା ସାଥିରେ ରଖନ୍ତୁ। ଯଦି କିଛି ଏପରି କଥା ଆସୁଛି, ତେବେ ଏହି ଦିନକୁ ଓ ଏହି ବରଦାନକୁ ମନେ ପକାଇବେ, ତେବେ ସ୍ମୃତି ସମର୍ଥି ଆଣିଦେବ। ସେକେଣ୍ଡରେ ବୁଦ୍ଧିର ବିମାନ ଦ୍ୱାରା ମଧୁବନରେ ପହଞ୍ଚିଯିବେ। କ'ଣ ଥିଲା, କିପରି ଥିଲା ଓ କ'ଣ ବରଦାନ ମିଳିଥିଲା, ସେକେଣ୍ଡରେ ମଧୁବନ ନିବାସୀ ହେବା ଦ୍ୱାରା ସମର୍ଥି ଆସିଯିବ। ମଧୁବନରେ ପହଞ୍ଚିବା ଜଣାଅଛି ନା? ଏହା ତ ସହଜ ସାକାରରେ ଦେଖିଛନ୍ତି। ପରମଧାମକୁ ଯିବା କଷ୍ଟ ଲାଗିପାରେ, ମଧୁବନରେ ପହଞ୍ଚିବା ତ କଷ୍ଟ ନୁହେଁ। ତେବେ ସେକେଣ୍ଡରେ ବିନା ଟିକେଟରେ, ବିନା ଖର୍ଚ୍ଚରେ ମଧୁବନ ନିବାସୀ ହୋଇଯିବେ। ତେବେ ମଧୁବନ ସଦା ସାହସ ଓ ଉଲ୍ଲାସ ଦେଉଥିବ। ଯେପରି ଏଠାରେ ଏବେ ହିମ୍ମତ ଉଲ୍ଲାସରେ ଅଛନ୍ତି, କାହା ପାଖରେ କୌଣସି ଦୁର୍ବଳତା ନାହିଁ ନା? ତେଣୁ ଏହି ସ୍ମୃତି ପୁଣି ସମର୍ଥ କରିଦେବ। ଆଚ୍ଛା, ବରଦାନ: ସମସ୍ତ ପ୍ରାପ୍ତିର ଅନୁଭୂତି ଦ୍ୱାରା ମାୟାକୁ ବିଦାୟ ଦେଇ ଅଭିନନ୍ଦନ ପ୍ରାପ୍ତ କରୁଥିବା ଖୁସନସିବ ଆତ୍ମା ଭବ। ବିସ୍ତାର: ଯାହାଙ୍କର ସାଥୀ ସର୍ବଶକ୍ତିମାନ ବାବା, ତାଙ୍କୁ ସଦା ସର୍ବପ୍ରାପ୍ତି ମିଳିଥାଏ। ତାଙ୍କ ପାଖକୁ କେବେ ହେଲେ କୌଣସି ପ୍ରକାରର ମାୟା ଆସିପାରି ନଥାଏ। ଯେଉଁମାନେ ପ୍ରାପ୍ତିର ଅନୁଭୂତିରେ ରହି ମାୟାକୁ ବିଦାୟ ଦେଇଥାନ୍ତି, ସେମାନଙ୍କୁ ବାପଦାଦାଙ୍କ ଦ୍ୱାରା ପ୍ରତ୍ୟେକ ପାଦରେ ଅଭିନନ୍ଦନ ମିଳିଥାଏ। ତେଣୁ ସଦା ଏହି ସ୍ମୃତିରେ ରୁହନ୍ତୁ ଯେ ସ୍ୱୟଂ ଭଗବାନ ଆମ ଆତ୍ମାମାନଙ୍କୁ ଅଭିନନ୍ଦନ ଦେଉଛନ୍ତି, ଯାହା ଚିନ୍ତା କରିନଥିଲୁ ତାହା ପାଇଗଲୁ, ବାବାଙ୍କୁ ପାଇଲୁ, ସବୁକିଛି ପାଇଗଲୁ। ଏପରି ଖୁସନସିବ ଆତ୍ମା ଅଟନ୍ତି। ସ୍ଲୋଗାନ: ସ୍ୱଚିନ୍ତନ ଓ ପ୍ରଭୁ ଚିନ୍ତନ କରନ୍ତୁ, ତେବେ ବ୍ୟର୍ଥ ଚିନ୍ତନ ସ୍ୱତଃ ସମାପ୍ତ ହୋଇଯିବ। ଆଜିର ଅବ୍ୟକ୍ତ ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, କର୍ମ କରିବା ସମୟରେ ନିଜେ ନିଜକୁ ଯାଞ୍ଚ ବା ଚେକ୍ କରିବା ପାଇଁ ସମୟ ନିର୍ଘଣ୍ଟ କରନ୍ତୁ, ତେବେ ନିଶ୍ଚିତ ସମୟ ପ୍ରତିଜ୍ଞାକୁ ସଫଳତା ସ୍ୱରୂପ କରିଦେବ। ଦ୍ୱିତୀୟ ନମ୍ବର, ଲକ୍ଷ୍ୟ ଶକ୍ତିଶାଳୀ ଥିଲେ ଲକ୍ଷଣ ସ୍ୱତଃ ଶକ୍ତିଶାଳୀ ହୋଇଯିବ। ତୃତୀୟ ନମ୍ବର, ଉଡ଼ତି କଳା ସ୍ଥିତିରେ ସ୍ଥିତ ରହିବାର ସହଜ ସାଧନ ହେଲା, ଯାହା କିଛି ସେବା କରୁଛନ୍ତି ତାହା କରନ କରାବନହାର ବାବା କରାଉଛନ୍ତି, ଚଳାଉଛନ୍ତି, ମୁଁ ନିମିତ୍ତ, ଏହି ସ୍ମୃତିରେ ସଦା ହାଲୁକା ହୋଇ ଉଡ଼ୁଥିବେ। ଓମ୍ ଶାନ୍ତି।
ଆମେରେ ସବୁ ଶାନ୍ତି ଦୂତ, ଶାନ୍ତି ଆମ ଜୀବନ ବ୍ରତ। ଆମେରେ ସବୁ ଶାନ୍ତି ଦୂତ, ଶାନ୍ତି ଆମ ଜୀବନ ବ୍ରତ। ଶାନ୍ତି ବାରତା ଦେଇ ମୈତ୍ରୀର ଗୀତ ଗାଇ, ଶାନ୍ତି ବାରତା ଦେଇ ମୈତ୍ରୀର ଗୀତ ଗାଇ, ଆସରେ ଗଢ଼ିବା ଆମେ ନୂଆ ଭାରତ। ଆମେରେ ସବୁ ଶାନ୍ତି ଦୂତ, ଶାନ୍ତି ଆମ ଜୀବନ ବ୍ରତ। ଦେବଭୂମି ଭାରତରେ ଆଜି ଲୁହରେ ଲହୁରେ ମାଟି ଯାଏ ଭିଜି। ଆମେ ଶାନ୍ତି ଦୂତ, ମିଶାଇଲେ ହାତ, ଏ ଭାରତ ହେବ ସୁନାର ଭାରତ। ନଥିବ ଯେଉଁଠି ଲୁହ ଅବା ଛାତି ଫଟା କୋହ, ନଥିବ ଯେଉଁଠି ଲୁହ ଅବା ଛାତି ଫଟା କୋହ, ନଥିବ ହିଂସା ଅବା ରକ୍ତପାତ। ଆମେରେ ସବୁ ଶାନ୍ତି ଦୂତ, ଶାନ୍ତି ଆମ ଜୀବନ ବ୍ରତ। ଯେ ଦେଶର ବାଣୀ ଭାଗବତ ଗୀତା, ଆମେ ସେ ଦେଶର ଭାଗ୍ୟ ବିଧାତା। ଭାରତକୁ କରି ଶାନ୍ତିର ମଠ, ବିଶ୍ୱକୁ ଆମେ ରେ ଦେଖାଇ।
ବାଟ। ଆମେ ରାଜଯୋଗୀ ହୋଇ କଣ୍ଟାକୁ କାଢ଼ି ନେଇ, ଆମେ ରାଜଯୋଗୀ ହୋଇ କଣ୍ଟାକୁ କାଢ଼ି ନେଇ ଫୁଲେ ଫୁଲେ ଛାଇ ଦେବା ଯାତ୍ରା ପଥ। ଆମେ ରେ ସବୁ ଶାନ୍ତି ଦୂତ, ଶାନ୍ତି ଆମ ଜୀବନ ବ୍ରତ। ଆମେ ରେ ସବୁ ଶାନ୍ତି ଦୂତ, ଶାନ୍ତି ଆମ ଜୀବନ ବ୍ରତ। ଶାନ୍ତି ବାରତା ଦେଇ ମୈତ୍ରୀର ଗୀତ ଗାଇ, ଶାନ୍ତି ବାରତା ଦେଇ ମୈତ୍ରୀର ଗୀତ ଗାଇ, ଆସରେ ଗଢ଼ିବା ଆମେ ନୂଆ ଭାରତ। ଆମେ ରେ ସବୁ ଶାନ୍ତି ଦୂତ, ଶାନ୍ତି ଆମ ଜୀବନ ବ୍ରତ। ଆମେ ରେ ସବୁ ଶାନ୍ତି ଦୂତ, ଶାନ୍ତି ଆମ ଜୀବନ ବ୍ରତ। ଆମେ ରେ ସବୁ ଶାନ୍ତି ଦୂତ, ଶାନ୍ତି ଆମ ଜୀବନ